ଗତକାଲି ତାରିଖ 14 ମେ 2026 ଜଗଦଲପୁର ଆଇଆଇସି ଶ୍ରୀ ଦୀପ୍ତିରଞ୍ଜନ ଦିଗାଲଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ପଣ୍ଡା ଏବଂ ଅଦର ଟିମ୍ ଲକ୍ଷ୍ମରା ସାଇଡ଼୍ରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ଗୁଞ୍ଚାଢି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେହି ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ 7 ଜଣଙ୍କୁ କାବୁ କରିବାକୁ ହେଇଥିଲେ ଏବଂ ସେ ଅନ୍ଧାରର ତାର ନେଇକି 2 ଜଣ ମଧ୍ୟ ସେ ଜାଗାରୁ ଫେରାର ହେଇଯାଇଥିଲେ। ସେ 7 ଜଣ ଆମେ ସିଜ୍ ଯେଉଁ ଆପ୍ରିହେଣ୍ଡ କରିଛୁ, ସେ 7 ଜଣ ହେଲେ ଲୋକେଶ ନାୟକ, ଯିଏକି ବସନା ବାସିନ୍ଦା, ଦଲେଶ ଗଡ଼ସେନା, ଯିଏକି ସରାଇପାଲିର ବାସିନ୍ଦା, ବାଲମୁକୁନ୍ଦ ନାଗରିଆ, ସେ ମଧ୍ୟ ବସନାର, ମଦନ ଅଗ୍ରୱାଲ, ଯିଏକି ୱାର୍ଡ଼ ନମ୍ବର 10, ସେ ମଧ୍ୟ ବସନାର, ଯଶପାଲ ସିଂ ସନ୍ ଅଫ୍ ଲେଟ୍ ଜସବୀର ସିଂ, ଯିଏକି ବାସିନ୍ଦା ଅଟନ୍ତି ସରାଇପାଲିର, ଜବାହର ଚୌଧୁରୀ ସନ୍ ଅଫ୍ ଲେଟ୍ ମୋତିଲାଲ ଚୌଧୁରୀ, ସେ ବି ମଧ୍ୟ କେଶରପୁର ବସନାର ବାସିନ୍ଦା ଅଟନ୍ତି। ଏବଂ ତାଙ୍କଠାରୁ ଆମେ cash of ₹1,40,000 seize କରିଛୁ ଏବଂ ତାଙ୍କ ସେ ଜାଗାରୁ 3ଟି ମୋଟର ସାଇକେଲ ଏବଂ 2ଟା କାର୍, ଗୋଟେ ହେଉଛି ବ୍ଲାକ୍ କଲର୍ ମହିନ୍ଦ୍ରା ଥାର୍ ଏବଂ ଅନ୍ୟଟି ହେଉଛି ହ୍ୱାଇଟ୍ କଲର୍ ବ୍ରିଜା କାର୍, ଯାହା ରେଜିଷ୍ଟ୍ରେସନ ନମ୍ବର ହେଉଛି CG 04 QL 1602 ଏବଂ CG 04 PW 7100। ସେଇ ଜାଗାରୁ ଆମେ 11ଟା ମୋବାଇଲ ଏବଂ ଗୋଟିଏ ଗୋଲ୍ଡ ଚେନ୍ ଆଉ ଗୋଟିଏ ରିଙ୍ଗ ମଧ୍ୟ ଜବତ କରିଛୁ। ତା ସହିତ 150ଟି ପ୍ଲେଇଂ କାର୍ଡ଼ ଏବଂ ଗୋଟିଏ ମେଟାଲିକ୍ ବକ୍ସ ମଧ୍ୟ ସିଜ୍ କରିଛୁ।
ଦେଖାଇଛି ଆଉ ଯେତେ ଜଣ ଏକ୍ୟୁଜ୍ ଧରା ହେଇছে ସବୁ ଛତିଶଗଡ଼। ଛତିଶଗଡ଼ର ଲୋକ ଆସିକରି ଓଡ଼ିଶାରେ ଖେଳିଲେ କାହାର ସହଯୋଗ ତ ନିଶ୍ଚୟ ଥିବା, ତ ସେ ସହଯୋଗୀ ମାନଙ୍କୁ ଧରବାର୍ ଲାଗି ପୋଲିସ କାଣା କରୁଛି?
ନିଶ୍ଚିତ ଭାବରେ ସେମାନେ ତ ବାହାରୁ ଆସିକି ସେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଆପଣ ଜାଣିଥିବେ, ଜଷ୍ଟ ବର୍ଡ଼ରରୁ 100ରୁ 200 ମିଟର ଭିତରେ ହିଁ ହେଇଛି। ଯଦି ଏଇଟା ଯେକୌଣସି ପ୍ରକାର ଯଦି କାହା ସହଯୋଗରେ ଖେଳୁଛନ୍ତି, ଆଗାମୀ ଦିନରେ ତାଙ୍କ ତଦନ୍ତ ସମୟରେ ଯଦି ଜଣାପଡ଼ିଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେନ୍ ଜାଗାରେ ଖେଲା ହଉଥିଲା ସେଟା ରଇତି ଜମି ଥିଲା କି ଫରେଷ୍ଟ ଲ୍ୟାଣ୍ଡ?
ଫରେଷ୍ଟ ଲ୍ୟାଣ୍ଡ ଥିଲା ସେଇଟା।